ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ମୋର ଫେସବୁକ୍ ଆପଣମାନଙ୍କୁ welcome. ଆଜି ଦେଖିପାରୁଥିବେ ଗୋଟେ ଲୋକେସନକୁ ଆସିଛୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆମ୍ବ ଗଛକୁ ଚଢ଼ୁଛୁ, ମାନେ ଆମ୍ବ ବିଛିବା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଉପରକୁ ଚଢ଼ୁଛୁ ଆଉ ଢେର ସାରା ଏଥର ଆମ୍ବ ହେଇଛି ଗଛ ଗୁଡ଼ାକର। ମୁଁ ଆପଣମାନଙ୍କୁ ପାଖକୁ ନେଇକି ଦେଖାଉଛି ଆମ୍ବ କେତେ ହେଇଛି। ସାଙ୍ଗମାନେ, ଦେଖିପାରୁଥିବେ, ଗଛ ଉପରୁ ଚଢ଼ିଲା ବେଳକୁ କେତେ ସାରା କାଇ ମାନେ ପାଖକୁ ପଳେଇ ଆସୁଛନ୍ତି କାମୁଡ଼ିବେ ବୋଲି। ଗଛ ଉପରକୁ ବି ଚଢ଼ି ହେଉନି ଏତେ ଶୀଘ୍ର। ଦେଖିପାରୁଥିବେ, କେତେ ସାରା କାଇ ସବୁ ଚଢ଼ିକି ଯାଉଛନ୍ତି ଉପରକୁ। ଆଉ ବହୁତ ସତର୍କରେ ହିଁ ଚଢ଼ିତେ ପଡ଼ିବ ଗଛକୁ ଯାଇକି ତା ଆପଣମାନଙ୍କୁ ଦେଖେଇ ହେବ ଆମ୍ବ କେତେ ହେଇଛି ଗଛରେ। ଗଛର ମାନେ ହାଇଟ୍ଟା ଦେଖିପାରୁଥିବେ, କେତେ ହାଇଟ୍ ଢେର ଅଛି। ବର୍ତ୍ତମାନ ଆମେ ସେଇ ଆଗକୁ ଡାଳକୁ ଯିମୁ, ଦେଖିବା କେତେ କ'ଣ ଏଠି ଆମ୍ବ, ପାଚିଲା ଆମ୍ବ ମିଳୁଛି ଆଉ କେତେ ସାରା ଆମ୍ବ ହେଇଛି। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ଦେଖେଇମୁ। ଆଉ କାଇ ତ ଏପଟର ଢେର ସାରା କାଇ, ଏପଟ ଡାଳକୁ ଯାଇ ହେବନି। ବର୍ତ୍ତମାନ ଆମେ ଏଇ ବାଟ ଦେଇକି ହିଁ ଯିମୁ ସେଇ ଡାଳକୁ। ବର୍ତ୍ତମାନ ସାଙ୍ଗମାନେ, ଦେଖିପାରୁଥିବେ କେମିତି ସବୁ ଉପରୁ ନା ତଳୁ ଉପରକୁ ଆସୁଛୁ। ଦେଖିପାରୁଥିବେ ଗଛ ଚଢ଼ୁଛନ୍ତି କେମିତି ଭାଇ। ବହୁତ ଦେଖିକି ଧରିକି ଯାଇତେ ପଡ଼ୁଛି। ଦେଖିପାରୁଥିବେ ଗଛଟା କେମିତି ସବୁ ଷ୍ଟାଇଲିଶ ବାଗିଆ ଡାଳ ତାର କେନା ବାହାରିଛି। ବର୍ତ୍ତମାନ ଆମେ ଆଗକୁ ଆଗକୁ ଯାଉଛୁ ଆମ୍ବ ତୋଳିବା ପାଇଁ। ଆଉ ସେପଟରେ ସେ ଭାଇ ଆସିଛନ୍ତି। ଇଏ ବର୍ତ୍ତମାନ ଗୋଟେ ଭାଇ ଆମ୍ବ ଧରିଛନ୍ତି। ପାଚିଛି ନା? ଢେର ସାରା ଏଥର ଆମ୍ବ ହେଇଥିଲା, ବଉଳ ବି ଜୁଲମ ହେଇଥିଲା। ବଉଳ ସବୁ ଖସି ଖସାଇ ଯାହା ଆମ୍ବ ରହିଛି। ଦେଖିପାରୁଥିବେ ସବୁ ଆମ୍ବ କୋଉଭଳିଆ ଫଳିଛି। ପିଲା ବି ଆସିକି ଢେର ସାରା ଆମ୍ବ ଖାଇକି ପଳେଇଛନ୍ତି, ମାନେ ପାଚିଲା ପାଚି ଯାଇଥିଲା, ଦର ପାଚିଲା, ସେ ଲୁଣ ଲଙ୍କା ଦେଇ ସବୁ ଖାଇ ଦେଇଛନ୍ତି। ବର୍ତ୍ତମାନ ଆମେ ଆସିଛୁ ଚାରି ପାଞ୍ଚଟା ବିଛେଇକି ପାଚିଲା ଆମ୍ବ ନେଇକି ପଳେଇବା। ଦେଖିପାରୁଥିବେ, ଆମ୍ବ ପାଚିନି ଏତେ, ସବୁ କଞ୍ଚା ଅଛି। ବର୍ତ୍ତମାନ ଗୋଟେ ଗୋଟେ ଧରି ଚିପିକି ଦେଖିବା ପାଚିଛି କି କ'ଣ। ସାଙ୍ଗମାନେ, ଦେଖିପାରୁଥିବେ ଆମ୍ବ ଗଛର କେତେ ସାରା ଅଠା ଅଛି, ମାନେ ଚଢ଼ିଲା ବେଳକୁ ଏଇ ଅଠାଟା ସବୁ ହାତରେ ଲାଗିଯାଉଛି। ଦେଖିପାରୁଥିବେ କେମିତି ସବୁ ଅଠାଟା ସବୁ ବାହାରିଛି ଗଛର। ଏତିକି ସବୁ ଅଠା ହାତ ସବୁ ଲାଗିଯାଉଛି। ସେ ଅଠା ଏତେ ଶୀଘ୍ର ବି ଛାଡ଼ି ହେଉନି। ଦେଖିପାରୁଥିବେ, ସେଠି ଗୋଟେ ଆମ୍ବ ଖଣ୍ଡିଆ ହେଇଛି, ପାଚିଲା ଆମ୍ବଟେ ବାଦୁଡ଼ି ଖଣ୍ଡିଆ କରିଛି। ଦେଖିପାରୁଥିବେ, ଦେଖୁନ କେତେ ପାଚିଛି, ଚିପିକି ଦେଖ। ଦେଖିପାରୁଥିବେ ସେ ଭାଇ କେମିତି ସବୁ ଗଛ ଉପରେ ଚଢ଼ିକି ସେ ଆମ୍ବ ଦେଖିକି ଆଣୁଛନ୍ତି, ପାଚିଲା ଆମ୍ବ। ଜାନା ବେଶୀ ତଳକୁ ଜାନା, ସେଇଠି ଦେଖ। ଦେଖିପାରୁଥିବେ। ବର୍ତ୍ତମାନ ଗୋଟେ ପାଚିଲା ଆମ୍ବ ପାଇନୁ, ସେଇଟା ସେ ଭାଇ ଆଣୁଛନ୍ତି ଛିଣ୍ଡେଇକି। ଜଲ୍ଦି ଆଣ, ଜଲ୍ଦି ଆଣ, ଦେ ମୋତେ ଏଇଟା। ବର୍ତ୍ତମାନ ଦେଖିବା ଏଇଟା ପାଚିଛି କି କ'ଣ ଭଲ ଭାବରେ, ତା ଖାଇକି ଦେଖିବା। ସେ ରସି ଛଡ଼ଉଛନ୍ତି ଭାଇ, ଦେଖିବା ପାଚିଛି କି କ'ଣ। ହେଲା, ଦେଖିପାରୁଥିବେ ପୁରା ପାଚିଯାଇଛି ଆମ୍ବଟା। ବର୍ତ୍ତମାନ ଖାଇବା, ଏକ ନମ୍ବର ପୁରା ମିଠା ଅଛି, ମିଠା ପୁରା ଟେଷ୍ଟ ବି ଆମ୍ବଟା ବଢ଼ିଆ ଅଛି। ଖଟା ଆମ୍ବ ନୁହେଁ, ପୁରା ମିଠା ଆମ୍ବ। ଦେଖ, ମିଠା ନା ଖଟା? 10 ମିନିଟ୍ ଜଣେ ଦେ।
ବା ଟପ୍ ୟାର ଲାଗୁଛି ଆମ୍ବଟା।
ମିଠା ଏତେ ଜୋରେ କହି ହେବନି ଆପଣଙ୍କୁ।
ବହୁତ ଦିନ ପରେ ଏମିତି ପାଚିଲା ଆମ୍ବ ପାଇଛି।
କଞ୍ଚା ବେଳେ ଯାହା ଟିକେ ଟିକେ ମିଠା ଖଟା ଥାଏ ନା, ପାଚିଗଲେ ଆମ୍ବ ହିଁ ମିଠା ହିଁ ମିଠା। ଫାଷ୍ଟ ଫାଷ୍ଟ ଏବେ ଆମ୍ବ ପାଚିଛି। ବର୍ତ୍ତମାନ ଆହୁରି ଢେର ସାରା ପାଚିଲା ଆମ୍ବ ଖୋଜିବା, ଦେଖିବା ମିଳୁଛି କି କ'ଣ ଆଉ। ବର୍ତ୍ତମାନ ସାଙ୍ଗମାନେ, ଦେଖିପାରୁଥିବେ କେମିତି ସବୁ ଗଛ ଗୁଡ଼ାକ ଚଢ଼ିକି ଯାଉଛି। ବହୁତ କଷ୍ଟ ଚଢ଼ିକି, ଡାଳ ବି ଏପଟେ ନଥିବ, ବହୁତ ସତର୍କରେ ହିଁ ଦେଖିକି ଯାଇତେ ପଡ଼ୁଛି। ଷ୍ଟପ୍ କର, ଷ୍ଟପ୍। ବର୍ତ୍ତମାନ ସାଙ୍ଗମାନେ, ଆମେ ପାଚିଲା ଆମ୍ବ ଖୋଜି ଖୋଜି ଦେଖିପାରୁଥିବେ ଏପଟ ସାଇଡ଼୍ର କେତେ ସାରା ପାଉଁଜ ଉଳିଛି। ଏଇଟା ସବୁ ଛୋଟ ଛୁଆମାନେ ନେଇକି ପାଉଁଜ କରି ପିନ୍ଧିକି ଖେଳନ୍ତି। ଦେଖିପାରୁଥିବେ ଫୁଲ ବି ଢେର ସାରା ଏଟା ଲାଗିଛି। ସେ ତଳେ ଯେଉଁ ଫୁଲ ଗୁଡ଼ା ପଡ଼ିଥିଲା ଆପଣଙ୍କୁ ଦେଖେଇଛି ଭିଡ଼ିଓରେ, ଦେଖିପାରୁଥିବେ ଫାଷ୍ଟ ଟାଇମ୍ ଦେଖିବେ। ଉପରେ ଦେଖିପାରୁଥିବେ କେତେ ସାରା ପାଉଁଜ ହେଇଛି, ଢେର ସାରା ପାଉଁଜ। ଦେଖିବା ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି। ଏଇ ଫୁଲ ଗୁଡ଼ା ହିଁ ତଳେ ପଡ଼ିକି ମାନେ ସୁନ୍ଦର ପୁରା ଦେଖାଯାଉଛି ମାଟି ଗୁଡ଼ା। ଆଉ ବର୍ତ୍ତମାନ ଆମେ ଦେଖିବା ଆଉ କେତେଟା ପାଚିଛି। ବର୍ତ୍ତମାନ ତ ଗୋଟେ ଆମ୍ବ ପାଇଛୁ ପାଚିଲାଟେ। ଏଠି ଦେଖିପାରୁଥିବେ ଆମ୍ବଟାକୁ କେତେ ସାରା କାଇ ଘେରିଛନ୍ତି, କାଇ ପୁରା ଆମ୍ବ ବସା କରିଦେଇଛନ୍ତି। ଏଠି ପାଚିନି କିନ୍ତୁ ଆମ୍ବ, ଏଠି ହାତ ହିଁ ମାରି ହେଉନି, କାଇ କାମୁଡ଼ୁଛନ୍ତି। ଏପଟ ଲାଇନ୍ ବି ସେଇ କାଇ ବସା କରିଛନ୍ତି। ବହୁତ ସତର୍କରେ ହିଁ ଭିଡ଼ିଓ କରତେ ପଡ଼ୁଛି, କାରଣ ଗଛ ଉପରେ ଚଢ଼ି ମୋବାଇଲ ଧରିବାଟା ବହୁତ ମାନେ କଷ୍ଟକର। ନେବେ ଧ ଧବେ, ଖାଲି ତ ଆମ୍ବ ଦେଖିଲା ଆଉ ଧ। କୋଉଭଳିଆ ଭାବରେ ସବୁ ଫୁଲ ଖସିଛି ଦେଖିପାରୁଥିବେ। ଏଇ ଗଛରୁ ହିଁ ଖସିଛି। ଏଇଟା ହିଞ୍ଜିଳା ଗଛ କୁହନ୍ତି ଆମ ପଟର। ପାଉଁଜ ମାନେ ଫଳିଛି, ପାଉଁଜ ଟାଇପ୍ର ଗୋଟେ ଫଳ ତାର ଲତା ବାଗିଆ। ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ।
ତା ଫୁଲଟା କିଛି ଏଇଭଳିଆ ଭାବରେ ଫୁଟିଛି। ଆଉ ଦେଖିବା ସେ ତଳେ ସବୁ ପଡ଼ିକି କୋଉଟା ସବୁ ମାନେ ଷ୍ଟାଇଲିଶ ଦେଖାଯାଉଛି। ଦେଖିପାରୁଥିବେ କେମିତି ସବୁ ଫୁଲ ଗୁଡ଼ା ସବୁ ଖସିଛି ତଳେ। ଆଉ ଆପଣଙ୍କ ପଟରେ ଏଇ ଫୁଲର ନାଁ କ'ଣ ଟିକେ କମେଣ୍ଟ ବକ୍ସରେ କହିବେ। ଦେଖିବା ସୁନ୍ଦର ଭାବରେ ପଡ଼ିଛି। ବର୍ତ୍ତମାନ ସାଙ୍ଗମାନେ, ଆମେ ଯାଇଥିଲୁ ସେଇ ଡାଳଟାକୁ, ଭିଡ଼ିଓ ସୁଟିଂ ହେଲାନି, ଏତେ ଜୋର କାଇ ମାନେ ଚରିଗଲେ ଗୋଡ଼ ହାତର, ଭିଡ଼ିଓଟା କରି ହେଲାନି। ଦେଖିପାରୁଥିବେ ସାରା ଅଠା ବି ଲାଗିଛି ଗଛ ଉପରେ ଚଢ଼ିଥିଲୁ। ଆଉ ବର୍ତ୍ତମାନ ଚାରିଟା ଆମ୍ବ ବିଛେଇକି ଆଣିଛୁ। ଏଇ ଦୁଇଟା ହେଉଛି ପାଚିଲା ଆମ୍ବ ଆଉ ଦୁଇଟା କଞ୍ଚା ଆମ୍ବ। ବର୍ତ୍ତମାନ ଖାଇବା, ଦେଖିବା କେତେ କ'ଣ ମିଠା ଲାଗୁଛି। ନେ ଗୋଟେ ଧର, ଅନ୍ କର।
ଅନ୍ ଅଛି।
ବନ୍ଦ କର। ଆମ୍ବଟା ପଡ଼ି ଧୂଳି ପଡ଼ିଯାଇଛି, ଟିକେ ଝାଡ଼ିକି ଖାଇତେ ପଡ଼ିବ। ଏଇଟା ଏତେ ମିଠା ଲାଗୁନି, ଟିକେ ଟିକେ ଖଟା ଲାଗୁଛି, ଡର ପାଚିଲା ଲାଗୁଛି। ତଥାପି ଟିକେ ଟିକେ ମିଠା ଅଛି। ଖରାକୁ ପାଚି ଯାଇଛି ଆମ୍ବଟା। ସେଇଟା ପୁରା ଖାଇଥିଲୁ ଗଛ ଉପରେ ଯୋଉଟା, ଏଇଟା ପୁରା ମିଠା। ରଖୁନି, ବନ୍ଦ କରି କ'ଣ କଲୁ। ବର୍ତ୍ତମାନ ସାଙ୍ଗମାନେ, ଆମେ ଏତିକିରେ ରହୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।